ଆପଣମାନେ ସମସ୍ତେ ଜାଣିଥିବେ, ଅତୀତ ଇତିହାସ ଯଦି ଆପଣ ଦେଖିବେ, ଏ ରାଜ୍ୟରେ କଂଗ୍ରେସ ଥିଲା ସମୟରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ, ହାଇସ୍କୁଲରେ, କଲେଜରେ ଶିକ୍ଷକ ନିଯୁକ୍ତି କରାଯାଇଥିଲା। କାଳକ୍ରମରେ ଦେଖିବେ, ଗତ ସରକାର, ବର୍ତ୍ତମାନର ସରକାର ଶିକ୍ଷକମାନଙ୍କୁ ପରିହାସ କଳା। ବ୍ଲକ ଗ୍ରାଣ୍ଟ, ଅନ୍ୟାନ୍ୟ କେତେ ଗ୍ରାଣ୍ଟ, ପ୍ରତିଶ୍ରୁତି ଅନେକ, କିନ୍ତୁ ନିଯୁକ୍ତି ଶୂନ। ଆଜି ଆପଣମାନେ ସମସ୍ତେ ଲଢେଇଛନ୍ତି, ଏ ସରକାରରେ ଯୋଉ ବିଧାୟକ ମାନେ, ମନ୍ତ୍ରୀ ମାନେ, ସେମାନେ ଶିକ୍ଷକମାନଙ୍କୁ କୌଣସି ପ୍ରକାର ଶସ୍ତା ନ ଭାବନ୍ତୁ। ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ସେ ଭବିଷ୍ୟତ ଗଢିବା ପାଇଁ ଯୋଉ ନିଷ୍ପତ୍ତି ଆପଣ ନେଇଛନ୍ତି, ଏ ସରକାରକୁ ହଟେଇବା ପର୍ଯ୍ୟନ୍ତ ସେଇ ନିଷ୍ପତ୍ତି ଦେବେ ନେବେ।
ସ୍ୱାଗତ ବସ୍।
ଏ ସରକାର, ଆପଣ ଜାଣିଛନ୍ତି କି ସରକାର ଡବଲ ଇଞ୍ଜିନର ସରକାର।
କଣ୍ଡ କଣ୍ଡ
ଆଜି ଓଡ଼ିଶାର ସ୍ୱାର୍ଥକୁ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ଓଡ଼ିଶା ସରକାର ଆଜି ଖଣିକୁ, ପାଣିକୁ, ଆମର ସମସ୍ତ କିନ୍ତୁ କେନ୍ଦ୍ରକୁ ବର୍ତ୍ତମାନ ଦେଇଦେଲେ।
ଏବେ ଆସନ୍ତୁ କି
ଓଡ଼ିଶା ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ରାଜସ୍ୱ ହାନି ହଉଛି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରିଲେ ନାହିଁ।
ତ ପିଟି ବାଲାଙ୍କୁ ନେବେ, ସୋସିଆଲ ପିଲା ନେବେ, ଇଲେକ୍ଟ୍ରିକ୍ ବାଲାଙ୍କୁ ନେବେ, ହାଇସ୍କୁଲ ନେବେ, ଚାରିଟା ଯିବେ ଆଉ ଗୋଟେ। ତମେ ଅନଶନ ବସିବା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଯେକୌଣସି ବିଧାୟକ, ଶାସକ ଦଳର ମନ୍ତ୍ରୀ ଓ ବିଧାୟକ ମାନେ ଆପଣମାନଙ୍କୁ ଧମକ ଦିଆଯାଉଛି, ଆଗାମୀ କେବେ ବରଦାସ୍ତ କରାଯିବ ନାହିଁ। ଏ ଓଡ଼ିଶାରେ ଯୋଉମାନେ ଶିକ୍ଷକ ଅଛନ୍ତି, ସେମାନେ ଠିକ ଭାବେ ବଞ୍ଚିବେ।
ଡେଲିଗେସନ ଡାକିଲେଣି? ସନ୍ଧ୍ୟାବେଳକୁ। ଏବେ କଣ କଲେଣି?
ଯୋଉ ଲଢେଇ ଅଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆଜି ମଧ୍ୟ ଶିକ୍ଷକ ନିଯୁକ୍ତି ପ୍ରାୟ 80,000ରୁ ଉର୍ଦ୍ଧ୍ୱ।
ସେଠିକି ଆସୁଛନ୍ତି ଆଉ
ପ୍ରେସମିଟ୍ କରିବେ।
ଆପଣ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପଳେଇବେ, ଶିକ୍ଷକର ଅଭାବ।
ପ୍ରେସମିଟ୍? ଏବେ ପ୍ରେସମିଟ୍ କଣ?
ହାଇସ୍କୁଲ ଯିବେ, ଶିକ୍ଷକ ଅଭାବ। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଦେବେ, ସେଠି ଅଭାବ।
କିଏ ପ୍ରେସମିଟ୍?
ଆମ ପିଟି ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି,
ଛୁଆ କାହାକୁ ଚିହ୍ନନ୍ତିନି, କହୁଛନ୍ତି ଇଏ କିଏ?